ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଛି କେତୋଟି ନୂଆ ନୂଆ ଟିପ୍ସ ନେଇ। ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ପ୍ରଥମ ଟିପ୍ସ ହେଲା, ଦେଖନ୍ତୁ, ଯେତେବେଳେ ଆମେ ବାହାରକୁ ଯାଉଛେ, ବ୍ଲାଉଜ ଆମେ ପିନ୍ଧିବାକୁ ଯାଉଛେ, ଯେତେବେଳେ ବ୍ଲାଉଜ କେତେବେଳେ ଢିଲା ହେଉଛି ତ କେତେବେଳେ ହୁକ ଛିଣ୍ଡି ଯାଉଛି, ଏସବୁ ଯେମିତି ହେଲେ ପ୍ରୋବ୍ଲେମ୍ ଥିବ। ବାହାରକୁ ଗଲା ବେଳକୁ ହିଁ ଆମେ ଦେଖିବା ଯେ ଏଇସବୁ ଅସୁବିଧା ଅଛି, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ତ ସଜାଡ଼ିକି ସିଲେଇ କରିକି ଯାଇପାରିବାନି। ସେଥିପାଇଁ ମୁଁ ଗୋଟେ ଟିପ୍ସ କହୁଛି। ବ୍ଲାଉଜକୁ ଆମେ ପ୍ରଥମେ ଏମିତି ଭଲ ଭାବରେ ସାଇଜ୍ କରିନେବା। ତାପରେ ଗୋଟେ ସଫ୍ଟ ପିନ୍ ଆଣି ସେଥିରେ ଲଗେଇବା। କେମିତି ଲଗାଉଛି ମୁଁ ଦେଖନ୍ତୁ। ଏମିତି ଉପର ପଟେ ଲଗେଇବାନି, ତଳ ପଟୁ ଆମେ ଏମିତି ଲଗେଇବା। ଯଦି ଆମେ ଶାଢ଼ୀରେ କାନ୍ଧ ପଟରେ ସଫ୍ଟ ପିନ୍ ଲଗାଉଛେ, ସେଇଭଳି ଆମେ ବ୍ଲାଉଜର ତଳ ପଟେ ଏମିତି ସଫ୍ଟ ପିନ୍ ଲଗେଇଦେବା। ସେ ଆମର ହୁକ ଘର ଭଳିଆ ହେଇଯିବ। ଏବେ ଆମେ ହୁକ ତା ଦେହରେ ଦେଇପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ତଳେ ଲଗେଇ ଦେଉଛି। ତଳ ଅଣ୍ଟା ପାଖ ବି ସବୁବେଳେ ଢିଲା ରହେ, ଯେମିତି ହେଲେ ଢିଲା ରହିଥିବ, ଆମକୁ ଟିକେ ଟାଇଟ୍ କରିବାକୁ ପଡ଼ିବ। ଆମେ ଟିକେ ଦୂରକୁ ଛାଡ଼ିକି, ଯେଉଁଠି ହୁକ ଘର ଥିବ, ଟିକେ ଦୂରକୁ ଛାଡ଼ିକି ଲଗେଇଦେବା। ଦେଖନ୍ତୁ, ମୁଁ ଲଗେଇଦେଲି ଦୁଇଟା। ଆପଣଙ୍କର ତିନିଟା, ଚାରିଟା ଏମିତି ଯେତେ ଲଗେଇ ପାରିବେ, ଯେତେଟା ହୁକ ଘର ଥିବ ସେତେଟା ଲଗେଇ ପାରିବେ। ଆଉ ଏମିତି ସାଇଜ୍ କରି ବ୍ଲାଉଜକୁ ଦେଇପାରିବେ ଆଉ ଫିଟିଙ୍ଗ ମଧ୍ୟ ହେଇପାରିବ। ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଆଉ ଆପଣମାନେ ସେମିତି ହିଁ ବ୍ଲାଉଜ ଯେତେବେଳେ ପିନ୍ଧିବାକୁ ଯାଉଛନ୍ତି, ଯେମିତି ଅସୁବିଧା ଟିକେ ଯାହା ଥିବ, ଛିଣ୍ଡି ଯାଇଥିବ ହୁକ କିମ୍ବା ଢିଲା ଥିବ, ଆପଣ ଏମିତି ସଫ୍ଟ ପିନ୍ ମାରିକି ଆପଣ ବ୍ଲାଉଜ ସାଇଜରେ ପିନ୍ଧିପାରିବେ ଆଉ ଏଇ ସମସ୍ୟାର ସମାଧାନ କରିପାରିବେ। ଏବେ ଯିବା ଆମେ ଦ୍ୱିତୀୟ ଟିପ୍ସକୁ। ଦ୍ୱିତୀୟ ଟିପ୍ସ ହେଲା, ଦେଖନ୍ତୁ, କପ୍କୁ ନେଇକି। କପ୍ ଆମେ ଯେତେବେଳେ ବାହାରକୁ ଯାଉଛେ, କପ୍ ଆମେ କିଣିବାକୁ ଚାହୁଁଛେ, ସେ କପ୍କୁ ଆମେ କେମିତି ଘରକୁ ଆଣିବା, ଆମକୁ ଚିନ୍ତାରେ ପଡ଼ିଯାଉଛି। ଆମେ ଚିନ୍ତାରେ ପଡ଼ିଯାଉଛେ କେମିତି ଆମେ ନେବା, ଭାଙ୍ଗି ଭୁଙ୍ଗି ଯିବ ବାଟରେ, ଧରିକି ଆଣିବାକୁ ବି ମଧ୍ୟ ଅସୁବିଧା ହେବ। ଦେଖନ୍ତୁ, ମୁଁ ସେଇଥିପାଇଁ ଗୋଟେ ଟିପ୍ସ କହୁଛି। ଆଉ ଏଇଭଳି ଆମେ କପ୍କୁ ରଖିବା, ତାର ନାଡ଼ ଗୁଡ଼ା ସବୁ ତା ମୁହଁକୁ ଦେଇଦେବା। ଦେଖନ୍ତୁ, ଏମିତି ସାଇଜ୍ ହେଇକି ରହିଗଲା। ତାପରେ ଆମେ ତାକୁ କ'ଣ କରିବା? ପେପରରେ ଏମିତି ସାଇଜ୍ କରିକି ପ୍ୟାକ୍ କରିବା। ଆପଣ ଏମିତି ପ୍ୟାକ୍ କରିକି ଯୁଆଡ଼େ ଯାଇଥିବେ ଆଣିପାରିବେ, କିମ୍ବା ଘରେ ବି ଏମିତି ପ୍ୟାକ୍ କରିକି ଗୋଟେ ଜାଗାରେ ସାଇଜ୍ରେ ରଖିପାରିବେ। ଅଳ୍ପ ଜାଗାରେ ଆମର ଚାରିଟା କପ୍ ରହିପାରିବ ସାଇଜ୍ ହେଇକି। ତ ମୁଁ ଏବେ ଗୋଟେ ସୁତୁଲି ଆଣୁଛି ଆଉ ସେ ସୁତୁଲିରେ ତାକୁ ବାନ୍ଧି ନେଉଛି। ଏଠି ଦେଖିପାରୁଥିବେ ମୁଁ କେମିତି ବାନ୍ଧୁଛି। ସେଇ ପ୍ରକାର ଆପଣ ସୁତୁଲିରେ ତାକୁ ବାନ୍ଧି ପାରିବେ ଆଉ ସାଇଜ୍ରେ ରଖିପାରିବେ। ଆଉ ବାହାରକୁ ଗଲେ ମଧ୍ୟ ଏମିତି କପ୍ ନେଇକି ଯିବାକୁ ପଡ଼ିଲେ ଏମିତି ନେଇକି ଯାଇହେବ। ଏମିତି ବାନ୍ଧିଦେବେ, ବ୍ୟାଗ୍ରେ ଭର୍ତ୍ତି କରିଦେବେ, କିଛି ବି ଭାଙ୍ଗିବନି କି କିଛି ଆଉ ଢକ ଢକ ହେବନି କି ଖଡ଼ଖଡ଼ ହେବନି। ଯିବା ଏବେ ତୃତୀୟ ଟିପ୍ସକୁ। ତୃତୀୟ ଟିପ୍ସ ହେଲା ଛୁଇଁକୁ ନେଇ। ଛୁଇଁକି ଯେତେବେଳେ ଆମେ ଆଣୁଛେ କିଣିକି, ଅଳ୍ପ ବ୍ୟବହାର କରୁଛେ ଆଉ ତାକୁ ରଖୁଛେ ଫ୍ରିଜରେ। ଫ୍ରିଜରେ କିଛି ଦିନ, 2-3 ଦିନ ରଖିଲେ ମଧ୍ୟ ସେ ଶୁଖିଯାଉଛି। ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ, ଗୋଟେ କପଡ଼ା ଆଣିକି ଓଦା କରି ନେଉଛି। ପ୍ରଥମ ଓଦା କରିକି ତାକୁ ଛୁଇଁକି ସେ ଓଦା କପଡ଼ାରେ ଗୁରେଇ ନେଉଛି। ଏମିତି ଭାବରେ କପଡ଼ାରେ ଛୁଇଁକୁ ଭଲ ଭାବରେ ଗୁରେଇ ନେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଜମା ବି କମେଣ୍ଟ ଦେଉନାହାନ୍ତି। ଭଲ ହେଲା କି ମନ୍ଦ ହେଲା, ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହୁଛି, ହେଲେ ଆପଣ କମେଣ୍ଟ ଦେଉନାହାନ୍ତି। ଦେଖନ୍ତୁ, ଛୁଇଁକି ମୁଁ ଭଲ ଭାବରେ ପାଣି କନାରେ ଗୁରେଇ ନେଲି ଆଉ ଫ୍ରିଜରେ ରଖିଦେଲି। ଆପଣ ୟାକୁ 15 ଦିନ ପର୍ଯ୍ୟନ୍ତ ରଖିଲେ ବି ଇଏ ଜମା ଶୁଖିବନି। ତ ଏବେ ଯିବା ଚତୁର୍ଥ ଟିପ୍ସକୁ। ଏଇ ଟିପ୍ସଟି ହେଲା ଆମର ଚୁଡ଼ିକୁ ନେଇକି। ଚୁଡ଼ିକୁ ଯେତେବେଳେ ଆମେ କିଣୁଛେ, କାଚ ଚୁଡ଼ି, ସେତେବେଳେ କ'ଣ କରୁଛେ ନା, ସେ ଚୁଡ଼ି ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପିନ୍ଧି ପକାଉଛେ, ଯାହାଫଳରେ କି ଆମର ଯେଉଁ ଚିକଚିକି ଅଛି ତା ଦେହରେ ଦିଆହେଇଛି, ଚିକଚିକି ରଙ୍ଗ ଜିଙ୍କ୍ ଦିଆହେଇଛି ଆଉ ଷ୍ଟୋନ୍ ବସିଛି, ସେଗୁଡ଼ା ସବୁ ଶୀଘ୍ର ଝଡ଼ି ପଡ଼ୁଛି। ସେ ଶୀଘ୍ର ନ ଝଡ଼ିବା ପାଇଁ ମୁଁ ଗୋଟେ ଉପାୟ କହି ନେଉଛି। ଦେଖନ୍ତୁ, ଗୋଟେ ବେଲଣା କାଠି ଆଣିବେ, ବେଲଣା କାଠିରେ ଚୁଡ଼ିକୁ ସବୁ ପିନ୍ଧେଇ ନେବେ ଏଇଭଳି ଭାବେ। ଆପଣ ପ୍ଲାଷ୍ଟିକ୍ ଚୁଡ଼ି ଜମା ବି ନେବେନି, ଏମିତି କାଚ ଚୁଡ଼ି ଥିଲେ ତାକୁ ହିଁ ନେବେ। ବେଲଣା କାଠିରେ ଏମିତି ଦେଇକି ତାକୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇ ନେଉଛି ମୁଁ ଏଇଠି। ଦେଖନ୍ତୁ, ଗ୍ୟାସ୍କୁ ସିମ୍ କରି ନେଇଛି ଆଉ ଏ ଚୁଡ଼ିକୁ ଏମିତି ଭଲ ଭାବରେ ଦେଖେଇ ନେବା। ଟିକେ ଦୂରକୁ ଛାଡ଼ିକି ଏମିତି ଦେଖେଇବା, ଏମିତି ବୁଲେଇ ନେବା ଆଉ ଟିକେ ଯେମିତି ହାତ ମାରିବା, ହାତରେ ଯେମିତି ତାତିଲା ଭଳିଆ ହେଇଯିବ, ଆମେ ୟାକୁ ବାହାର କରିବା। ବେଶୀ ପାଖକୁ ନେଇକି ଦେଖେଇବେନି, ନହେଲେ ଫାଟିଯିବ ଚୁଡ଼ି। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରି ନେଇଛି। 2 ମିନିଟ୍ ଦେଖେଇଦେଲି। ତା ପଛରେ ଗୋଟେ ପାଣି କଂସାରେ ଆକୁ ପକେଇ ନେବା।
ଏମିତି କଲେ କ'ଣ ହେବ, ଆମ ଯେଉଁ ଜିଙ୍କ୍ ଥିବ, ଯେଉଁ ଚୁଡ଼ି ଷ୍ଟୋନ୍ଟା, ଚୁଡ଼ିରେ ଷ୍ଟୋନ୍ ଦିଆହେଇଥିବ, ସେସବୁ ଭଲ ଭାବରେ ବସିଯିବ ଆଉ ଟାଣ ହେଇଯିବ। ବହୁତ ଦିନ ଲାଷ୍ଟିଂ କରିବ ଚୁଡ଼ି ପିନ୍ଧିଲେ, ଆଉ ଜିଙ୍କ୍ ମଧ୍ୟ ଛାଡ଼ିବନି। ମୁଁ ତ ଯେତେବେଳେ ଚୁଡ଼ି ଆଣେ ଏମିତି ହିଁ କରେ ଆଉ ଚୁଡ଼ି ମୋର ଲାଷ୍ଟିଂ କରେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇ ଟିପ୍ସ ହେଲା କ୍ଷୀରକୁ ନେଇ। କ୍ଷୀର ଯେତେବେଳେ ବସଉଛେ, ଆମେ ଗୋଳଉଛେ, ଉତୁରି ପଡ଼ିଲା ବେଳକୁ ଆମେ ଗୋଳଉଛେ, ଚାମଚରେ ଗୋଳଉଛେ। ଆଉ ଚାମଚଟା କେଉଁଠି ରଖିବା, ସେ କ୍ଷୀରଟା ଲାଗିଯିବ ସେଇଠି। ଯଦି ଆମେ ଚାମଚ ରଖିବା, ଏମିତି ଚାମଚ ଗଳି ପଡ଼ୁଛି। ସେଇଠି ମୁଁ ଗୋଟେ ଟିପ୍ସ କହି ନେଉଛି, ଦେଖନ୍ତୁ। ଏକ ଚାମଚକୁ ଆମେ ଧରିକି ଗୋଟେ ରବର ଆଣିକି ରବରଟା ବାନ୍ଧି ନେବା। ଦେଖନ୍ତୁ, ମୁଁ ଏ ରବରଟା ଧରିଛି, ଟଙ୍କା ବନ୍ଧା ରବର ଯେଉଁ, ତାକୁ ଏମିତି ଭଲ ଭାବରେ ଦୁଇଥର ତିନିଥର ଗୁରେଇ ନେବା। ଗୁରେଇ ନେଇକି ଆମେ ସେଇଥିରେ ରଖିଲେ ସେ କ୍ଷୀର ଜାଗାରେ ହିଁ ଚାମଚ ରହିପାରିବ, ଆଉ ଅଲଗା ଜାଗାରେ ରଖିବାକୁ ପଡ଼ିବନି, କିମ୍ବା ଚାମଚ ରଖିବାରେ ଅସୁବିଧା କିଛି ହେବନି, କିମ୍ବା ଚାମଚ ବି ଆଉ କ୍ଷୀର ଦେହକୁ ଗଳି ପଡ଼ିବନି। ଏମିତି ଭାବରେ ଗୋଳେଇବେ, ପୁଣି ସେଇଠି ହିଁ ଚାମଚକୁ ରଖିପାରିବା। ଆଉ ସେଇଠି ଚାମଚଟା ରହିଲେ କ୍ଷୀର ଆଉ ଜମା ବି ବାହାରକୁ ଉତୁରିକି ଆସିବନି। ବେଳେବେଳେ କ'ଣ ହୁଏ, ଫ୍ଲେମ୍କୁ କମ୍ ରଖିଥିଲେ ବି କ୍ଷୀର ଉତୁରି ପଡ଼େ। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଆଳୁକୁ ନେଇକି ଆଳୁକୁ ପ୍ରଥମେ ନେବା, ଦୁଇ ଖଣ୍ଡ କରିଦେବା ମଝିରୁ। ଏମିତି ଆଳୁକୁ ଦୁଇ ଖଣ୍ଡ କରିଦେବା। ଗୋଟେ ଭଲ ଆଳୁ, ଛୋଟ ଆଳୁ ଧୋଇ ଧାଇକି ନେବା। ତାପରେ ଏମିତି ତାକୁ ଛୁରୀରେ ଫୁଟେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ କେମିତି ଫୁଟଉଛି, ସେମିତି ଫୁଟେଇଦେବା। ତାପରେ ପେଷ୍ଟ ଆଣିକି ଲଗେଇବା ସେଥିରେ। ମୁଁ ଆକୁ କ'ଣ କରୁଛି ଦେଖନ୍ତୁ। ପେଷ୍ଟ ଭଲ ଭାବରେ ଲଗେଇ ନେବା। ତା ପଛରେ ଆଳୁକୁ କ'ଣ କରିବା, ନେଇକି ହାତରେ ଲଗେଇବା। ହାତ ଗୋଡ଼ ଆପଣଙ୍କର ଯେଉଁଠି ଗୋଡ଼ ହାତ ଶୁଖିଲା ଶୁଖିଲା ଲାଗୁଥିବ, ଏଇ ଶୀତ ଦିନେ ହାତ ରୁଖା ରୁଖା ଲାଗୁଥିବ, କେମିତି ଗୋଟେ ଟାଣ ଟାଣ ଲାଗୁଥିବ, ଏମିତି ଆଳୁ ଆଉ ପେଷ୍ଟକୁ ଭଲ ଭାବରେ ଘଷିବା। ଏମିତି ଘଷିବା ଦ୍ୱାରା ଆପଣଙ୍କ ହାତ ନରମ ରହିବ। ଆପଣ ଗୋଡ଼ରେ ଘଷନ୍ତୁ କିମ୍ବା ହାତରେ ଘଷନ୍ତୁ, ଏମିତି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବେ ଭଲ ଭାବରେ। ଆଉ ଟିକେ ପୁଣି ଆଳୁକୁ ଆଉ ଟିକେ ଫୁଟେଇ ନେବା, ଆଉ ଟିକେ ଘଷିବା। ଏବେ ମୁଁ ଆଳୁକୁ ଆଉ ଥରେ ଫୁଟେଇ ନେଉଛି, ଦେଖନ୍ତୁ। ଏମିତି ଆଳୁକୁ ଫୁଟେଇଲେ ଆଳୁର ଯେଉଁ ରସ ଥିବ ଉପରକୁ ବାହାରି ଆସିବ ଆଉ ସେଇଟା ହାତରେ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଲଗେଇଦେଲି। ଏବେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ କପଡ଼ା ଆଣିକି, ପାଣି କପଡ଼ା ଆଣିକି ପୋଛି ନେଉଛି। ଏମିତି ଭଲ ଭାବରେ ପାଣି କପଡ଼ାରେ ପୋଛି ନେବା ଆଉ ହାତକୁ ଧୋଇ ନେବା। ଆପଣଙ୍କ ହାତ ପାଲିସ ରହିବ, ଚିକଣ ରହିବ ଆଉ ଏ ଶୁଖିଲା ଶୁଖିଲା ରହିବନି ଏ ଶୀତ ଦିନରେ। ଏବେ ଦେଖିପାରୁଥିବେ ହାତର ଫରକ କିପରି ରହିଛି। ଏବେ ରହୁଛି, ଜୟ ଜଗନ୍ନାଥ।